ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ବୁଟ ମାଛ ମୁଣ୍ଡର ଡାଲମା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 2 କପ୍ ବୁଟ ଡାଲିକୁ 2 ଘଣ୍ଟା ପାଣିରେ ଭିଜେଇକି ନେଇଛି। ଏବେ କୁକରରେ ବୁଟ ଡାଲିକୁ ଦବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଚୋପା ଛଡ଼େଇକି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଗ୍ଲାସ୍ ପାଣି ଦେଇ ଏବେ ଡାଲିକୁ ଆମେ 2ଟା ସିଟି ଆସିବା ଯାଏ କୁକ୍ କରି ନେବା। ମସଲାରେ ମୁଁ ଗୋଟେ ଚାମଚ ଜିରା ନେଇଛି, 3-4ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ପିଆଜକୁ କାଟିକି ନେଇଛି, 1 ଇଞ୍ଚର ଅଦା, 6-7ଟି ରସୁଣର ପାଖୁଡ଼ାକୁ ଦେଉଛି। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ କଢ଼େଇରେ 2 ଚାମଚ ସୋରିଷ ତେଲ ପକାଉଛି। ତେଲ ଗରମ ହେଇଗଲେ ତେଲରେ ତେଜପତ୍ର ପକାଉଛି। ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲେ ବାଟିକି ରଖିଥିବା ବଟା ମସଲାକୁ ଏବେ ଫୁଟଣରେ ଦେବା। ମସଲାରେ ଅଳ୍ପ ଲୁଣ ପକାଇବା। ଏବେ ମସଲାକୁ 2 ମିନିଟ୍ କଷି ନେବା। ମସଲା ଅଳ୍ପ କଷି ହେଇ ଆସିଲେ ଗୋଟେ କଟା ଟମାଟରକୁ ମସଲାରେ ପକାଇବା। ଏବେ ଟମାଟର ଭଲସେ ସଫ୍ଟ ହେବା ଯାଏ ମସଲାକୁ ଭଲ ଭାବରେ କଷିବା। ମସଲା କଷି ହେଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ମାଛ ମୁଣ୍ଡକୁ ମସଲାରେ ପକାଉଛି। ମାଛ ମୁଣ୍ଡ ପକାଇଲା ପରେ ମାଛ ମୁଣ୍ଡକୁ ଭଲ ଭାବରେ ମସଲାରେ ଭାଙ୍ଗି ନେବା। ଏବେ ମାଛ ମୁଣ୍ଡକୁ ମସଲାରେ 2-3 ମିନିଟ୍ ଭଲ ଭାବରେ କଷି ନେବା। ମାଛ ମୁଣ୍ଡ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ବୁଟ ଡାଲିକୁ ମାଛ ମୁଣ୍ଡରେ ପକାଉଛି।
ଏବେ ଡାଲିକୁ
ଭଲ ଭାବରେ ମିଶେଇ ନେବା। ଏବେ ଲିଡ୍ ଦେଇ ଡାଲିକୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ହୋଇଯାଇଛି। ଏବେ ଲିଡ୍ ଓପନ୍ କରି କଟା ଧନିଆ ପତ୍ର ପକାଇବା। ଅଳ୍ପ ଗରମ ମସଲା ପକାଇବା। ଆମ ଡାଲମା ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ବୁଟ ମାଛ ମୁଣ୍ଡର ଡାଲମା ମୋର ପ୍ରସ୍ତୁତ ହୋଇଯାଇଛି।